ଦେହରେ ଧଳା ଶାଢ଼ୀ, ପାଟିରେ କୃଷ୍ଣ ନାମ, ହାତରେ ସଫେଇ ଉପକରଣ, ମୁହଁରେ ସ୍ମିତ ହାସ୍ୟ ସହ ଗୋଶାଳାରେ ସଫେଇ କରୁଛନ୍ତି ଜଣେ ମହିଳା। ସମୟ ଟିକେ ପାଇଲେ ବାଛୁରୀଙ୍କୁ ଧରି ଗେଲ କରିଦେଉଛନ୍ତି। ଚେହେରା କହୁଛି ସେ ଜଣେ ବିଦେଶିନୀ, ସୁଦୂର ଇଟାଲୀର ନାଗରିକ। କୃଷ୍ଣଙ୍କ ପ୍ରେମରେ ପଡ଼ି ସେ ଭାରତ ଆସିଛନ୍ତି। ନିଜ ଦେଶରେ ତାଙ୍କ ନାଁ ଏଲିଓନୋରା, କିନ୍ତୁ ଭାରତରେ ଚିନ୍ତାମଣି ଦାସୀ। ଇଟାଲୀରୁ ଆସି ବୃନ୍ଦାବନରେ ରହୁଛନ୍ତି। ସେଠି କୃଷ୍ଣଙ୍କ ଦିବ୍ୟ ପ୍ରେମରେ ନିଜକୁ ହଜାଇ ଦେଇଛନ୍ତି। ବେଳେବେଳେ ସେ ପୁରୀ ଆସନ୍ତି। ଏହାରି ଭିତରେ ତାଙ୍କର ମନ ହେଲା ଗୋମାତାଙ୍କ ସେବା କରିବା ପାଇଁ। ସେଥିଲାଗି ସେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଳା ଭଣଜା ମଦନମୋହନ ଗୋଶାଳାକୁ ଆସିଥିଲେ। ଏଲିଓନୋରା କୁହନ୍ତି, ଶ୍ରୀକୃଷ୍ଣ ଗୋମାତାଙ୍କ ସେବା କରୁଥିଲେ। ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ଅଛନ୍ତି। ସେଥିପାଇଁ ସେ ନିଜ ପ୍ରଭୁଙ୍କୁ ଖୁସି କରାଇବା ଲାଗି ଗୋମାତାଙ୍କ ସେବା କରୁଛନ୍ତି।
स्वयं भगवान श्री कृष्ण और गौमाता की सेवा करते थे, इसलिए हम हमारे प्रभु को संतुष्टता देने के लिए हम गौमाता की सेवा करते हैं। ये उनका शरीर पे सारे देवताओं उपस्थित है, विराजमान है, इसलिए हम श्री कृष्ण भगवान और सारे देवताओं की सेवा हम करते हैं।
ଇଟାଲୀରୁ ଆସିବା ପରେ ବୃନ୍ଦାବନରେ ଚିନ୍ତାମଣି ଦାସୀ ରୂପେ ନୂଆ ପରିଚୟ ପାଇଛନ୍ତି। ତେବେ ଗୋଶାଳାକୁ ଆସି ବିମୋହିତ ହୋଇଛନ୍ତି ଇଟାଲୀର ଏହି ମାତାଜୀ ଜଣଙ୍କ। ପାଖାପାଖି 9 ଦିନ ଧରି ସେଠାରେ ରହି ଗୋସେବା କରିଥିଲେ। ଖାଲି ଗୋମାତାଙ୍କ ସେବା ନୁହେଁ, ଅନ୍ୟ ସ୍ଥାନୀୟ ଲୋକଙ୍କ ସହ ମିଶି ଭଜନ କୀର୍ତ୍ତନ ମଧ୍ୟ କରୁଥିଲେ ବିଭୁ ପ୍ରେମରେ। ଚିନ୍ତାମଣି ଦାସୀ କୁହନ୍ତି, କିଛିଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା। ଅନେକ ଡାକ୍ତରଙ୍କୁ ଦେଖାଇଥିଲେ ବି କୌଣସି ସୁଫଳ ମିଳିନଥିଲା। କିନ୍ତୁ ସେ ଗୋମୂତ୍ର ପିଇବା ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଗଲା। ତେଣୁ ଗୋସେବା କରିବାକୁ ସେ ଆଗ୍ରହର ସହ ଏହି ଗୋଶାଳାକୁ ଆସିଛନ୍ତି। ଆଉ ବୁଝିଛନ୍ତି ଗାଈର ମହତ୍ତ୍ୱ, ଗୋମୂତ୍ର ଓ ଗୋବରର ଗୁରୁତ୍ୱ। ଆମ ଦେଶରେ ଗାଈକୁ ଗୋମାତା ରୂପେ ପୂଜା କରାଯାଉଥିବା ବେଳେ ବର୍ତ୍ତମାନ ସମୟରେ ଏଥିପ୍ରତି ଲୋକଙ୍କ ଆଗ୍ରହ କମିଛି। ଗୋପାଳନ କେବଳ ବ୍ୟବସାୟିକ ହୋଇ ରହିଛି। ହେଲେ ଏହି ଇଟାଲୀ ମାତାଜୀ ବୁଝିଛନ୍ତି ଗୋସେବା ମଣିଷ ସମାଜ ପାଇଁ କେତେ ଜରୁରୀ। ଗଞ୍ଜାମ ସାନଖେମୁଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।